ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ସୌରଭ ସୌମ୍ୟକାନ୍ତ ଓଡ଼ିଶା ଟପ୍ପର। ଦେଶର 24 ଜଣ ଛାତ୍ରଛାତ୍ରୀ 100% ମାର୍କ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାରୁ 8 ଜଣ, ଦିଲ୍ଲୀରୁ 5 ଜଣ, ରାଜସ୍ଥାନରୁ 4 ଜଣ, ଆନ୍ଧ୍ରପ୍ରଦେଶ 3 ଜଣ, ହରିୟାଣାରୁ 2 ଜଣ, ଗୁଜରାଟ, ମହାରାଷ୍ଟ୍ରରୁ ଜଣେ ଲେଖାଏଁ ପ୍ରାର୍ଥୀ ଅଛନ୍ତି। ଓଡ଼ିଶାର ସୌରଭ ସୌମ୍ୟକାନ୍ତ ନନ୍ଦ ଓଡ଼ିଶା ଟପ୍ପର ହୋଇଛନ୍ତି। ସେ 99.9% ମାର୍କ ରଖିଛନ୍ତି। ସେଭଳି ମହିଳା ବର୍ଗରେ 27 ନମ୍ବର ସ୍ଥାନରେ ଅଛନ୍ତି ସ୍ଥିତିପ୍ରଜ୍ଞା ସାହୁ। ସେ 99.98% ରଖି ମହିଳା ବର୍ଗର ଓଡ଼ିଶା ଟପ୍ପର ହୋଇଛନ୍ତି। ଓଡ଼ିଶାରୁ 38,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ 27,000 ଛାତ୍ରଛାତ୍ରୀ ର୍ୟାଙ୍କ ହାସଲ କରିଥିବା ଏନ୍ଟିଏ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। 5 ଦିନ ମଧ୍ୟରେ ବାହାରିଛି ଫଳ। 2,45,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ପ୍ରକାଶ ପାଇଛି ଜେଇଇ ମେନ୍ ରେଜଲ୍ଟ। 99.99% ସହ ସୌରଭ ସୌମ୍ୟକାନ୍ତ ଓଡ଼ିଶାର ଟପ୍ପର ହୋଇଛନ୍ତି। ସେହିପରି 27 ନମ୍ବର ସ୍ଥାନରେ ରହିଛନ୍ତି ସ୍ଥିତିପ୍ରଜ୍ଞା ସାହୁ ଏବଂ ତାଲିକାରେ ରାଜ୍ୟର 27,000 ଛାତ୍ରଛାତ୍ରୀ ରହିଛନ୍ତି। 38,000 ଛାତ୍ରଛାତ୍ରୀ, 38,000ରୁ ଅଧିକ ଛାତ୍ରଛାତ୍ରୀ ଓଡ଼ିଶାରୁ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 27,000 ଛାତ୍ରଛାତ୍ରୀ ର୍ୟାଙ୍କ ହାସଲ କରିଥିବା ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଏବଂ ଦେଶ କଥା ଯଦି କହିବା, ଦେଶର 24 ଛାତ୍ରଛାତ୍ରୀ ରଖିଛନ୍ତି 100% ମାର୍କ ଏବଂ 2,45,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଯଦି ଓଡ଼ିଶା କଥା କହିବା, ନିହାତି ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ କହିପାରିବା ସୌରଭ ସୌମ୍ୟକାନ୍ତ ଟପ୍ପର ହୋଇଛନ୍ତି। 99.99% ମାର୍କ ରଖି ସେ ଟପ୍ପର ହୋଇଛନ୍ତି। ଏବଂ ମହିଳା ବର୍ଗରେ ଯଦି କହିବା, ମହିଳା ବର୍ଗରେ 99.98% ରଖି ମହିଳା ବର୍ଗରେ ଟପ୍ପର ହୋଇଛନ୍ତି ସ୍ଥିତି ପ୍ରଜ୍ଞା ସାହୁ। ସେହିପରି ଯଦି ତେଲେଙ୍ଗାନା କଥା କହିବା, ତେଲେଙ୍ଗାନାରୁ 8 ଜଣ, ଦିଲ୍ଲୀରୁ 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶରୁ 3 ଜଣ, ହରିୟାଣାରୁ 2 ଜଣ, ଗୁଜରାଟ, ମହାରାଷ୍ଟ୍ରରୁ ଜଣେ ଲେଖାଏଁ ପ୍ରାର୍ଥୀ ଅଛନ୍ତି। ଏବଂ କରୋନା କଟକଣା ଭିତରେ 5 ଦିନ ମଧ୍ୟରେ ବାହାରିଛି ଫଳାଫଳ। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ପରୀକ୍ଷା ହୋଇଥିଲା। 5 ଦିନ ମଧ୍ୟରେ ଫଳ ବାହାରିଛି ଏବଂ 2,45,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶା କଥା ଯଦି କହିବା, ତେବେ ଓଡ଼ିଶାର ସୌରଭ ସୌମ୍ୟକାନ୍ତ ଟପ୍ପର ହୋଇଛନ୍ତି। 99.99% ମାର୍କ ରଖି ସେ ଟପ୍ପର ହୋଇଛନ୍ତି। ସେହିପରି ସ୍ଥିତି ପ୍ରଜ୍ଞା ସାହୁ, ସେ 99.98% ମାର୍କ ରଖି ମହିଳା ବର୍ଗର ଟପ୍ପର ହୋଇଛନ୍ତି। ଓଡ଼ିଶାରୁ 38,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 27,000 ଛାତ୍ରଛାତ୍ରୀ ର୍ୟାଙ୍କ ହାସଲ କରିଛନ୍ତି। ଏନେଇ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ସୌରଭ ସୌମ୍ୟକାନ୍ତ ଟପ୍ପର ହୋଇଛନ୍ତି। 99.99% ମାର୍କ ରଖିଛନ୍ତି ସୌରଭ ଏବଂ ସ୍ଥିତି ପ୍ରଜ୍ଞା ସାହୁ ମହିଳା ବର୍ଗର 99.98% ରଖି ମହିଳା ବର୍ଗରେ ଟପ୍ପର ହୋଇଛନ୍ତି। ଦେଶରେ 24 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। 2,45,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଓଡ଼ିଶାରୁ 38,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 27,000 ଛାତ୍ରଛାତ୍ରୀ ର୍ୟାଙ୍କ ହାସଲ କରିଛନ୍ତି। ଇଏ ବଡ଼ ଖବର ରହୁଛି ଏବଂ ସୌରଭ ସୌମ୍ୟକାନ୍ତ ଓଡ଼ିଶାରୁ ଟପ୍ପର ହୋଇଛନ୍ତି। ଦେଶରେ 24 ଜଣ ଛାତ୍ରଛାତ୍ରୀ 100% ମାର୍କ ରଖିଛନ୍ତି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯଦି କହିବା ଓଡ଼ିଶା କଥା, ସୌରଭ ସୌମ୍ୟକାନ୍ତ ଟପ୍ପର ହୋଇଛନ୍ତି, 99.99% ମାର୍କ ରଖିଛନ୍ତି। ସେହିପରି ମହିଳା ବର୍ଗ କଥା କହିବା, ସ୍ଥିତି ପ୍ରଜ୍ଞା ସାହୁ ରହିଛନ୍ତି, ସେ 99.98% ମାର୍କ ରଖିଛନ୍ତି। ଅରୁନ୍ଧତୀ।
ନିହାତି ଭାବରେ ଦୀପ୍ତି, କହିବା ଆମେ ନିହାତି ଭାବରେ ଏଇଟା ଖୁସିର ଖବର ଯେ ଓଡ଼ିଶାରୁ ଯେଉଁ ସୌରଭ ସୌମ୍ୟକାନ୍ତ ଟପ୍ପର ହୋଇଛନ୍ତି। ନିହାତି ଭାବରେ ଗର୍ବର କଥା। ଯେଉଁ ଜେଇର ମେନ୍ ଏକ୍ଜାମ୍ ରେଜଲ୍ଟ ବାହାରିଛି, ଯାହାକୁ ନେଇକି ସମସ୍ତଙ୍କ ପାଇଁ ନିହାତି ଭାବରେ ଖୁସି ଆଉ ଉତ୍ସାହର କଥା। ଆମେ ଅଛୁ ଏବେ ବିଦ୍ୟାନ ଯେଉଁ ପରିସରରେ। ଏଇଠି ଯେଉଁ ଅଛନ୍ତି ଆମ ସହିତ ତାର ଜିଏମ୍, ତାଙ୍କ ସହିତ ଆମେ କଥା ହେବା। ସୌରଭ ସୌମ୍ୟକାନ୍ତ ଆପଣଙ୍କର ଏଠି ଷ୍ଟୁଡେଣ୍ଟ, କେମିତି କ'ଣ ପ୍ରିପେୟାର ହେଉଥିଲେ, ଆଜି ଆଉ ଏ ସଫଳତା ପାଇବା ପରେ କ'ଣ କହିବେ?
ଆମେମାନେ ବହୁତ ଖୁସି ଅଛୁ। ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପିଲାମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଟିଚରମାନଙ୍କର ବହୁତ ଡେଡିକେଟେଡ଼ ପିଲାମାନଙ୍କ ପ୍ରତି, ଯେଉଁ ତାଙ୍କ ପ୍ରତି ଲାଗିଛନ୍ତି। ଆଉ ଓଡ଼ିଶାର state rank 2, 1 ହେଉଛି ସୌରଭ ସୌମ୍ୟକାନ୍ତ, ଯିଏ 128 all India rank ରଖିଛି ସିଏ। ଏବଂ ଷ୍ଟେଟ୍ ର୍ୟାଙ୍କ 2 ହେଉଛନ୍ତି ସ୍ଥିତି ପ୍ରଜ୍ଞା, ସେ 188 rank all ଇଣ୍ଡିଆରେ ଅଛନ୍ତି, ପାଇଛନ୍ତି। ଆଉ ଆମେ ପିଲାଙ୍କୁ ୱାନ୍ ଟୁ ୱାନ୍ ତା'ର ପ୍ରୋବ୍ଲେମ୍ ସଲ୍ଭ କରୁ ରିଲେଟେଡ୍ ଟୁ ଏକାଡେମିକ୍, ତା'ର କ'ଣ ପ୍ରୋବ୍ଲେମ୍ ରହୁଛି, କ୍ୱେଶ୍ଚନ୍। ଆମେ ମୋର୍ ଦେନ୍ ସେମାନେ ଏଭ୍ରି ଡେ 8 ଆୱାର୍ସ ପ୍ଲସ୍ ସେମାନେ ସେଲ୍ଫ ଷ୍ଟଡି କରନ୍ତି besides this their school curriculum. So ଇଏ ହେଉଛି ଆମର ବାକି ଏବେ ରେଜଲ୍ଟ ଚାଲିଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ମ୍ୟାମ୍। ତ ଧୀରେ ଧୀରେ ଫିଗର ବଢ଼ୁଛି ମଧ୍ୟ।
ଯେଉଁ ଆଶା ରଖିଥିଲେ, ସେଇଭଳି ଭାବରେ ସଫଳତା ମିଳିଛି ଯେତିକି କଷ୍ଟ?
ୟେସ୍, ସର୍, ମିଳିଛି ନିଶ୍ଚିତ। ଏବଂ ଆମ ପିଲାମାନଙ୍କୁ ମୁଁ ଆଉ କିଛି ସମୟ ପରେ, ସେମାନେ ଆସୁଛନ୍ତି ଅନ୍ the we, show ମୁଁ ଆପଣଙ୍କ ସହିତ ଇଣ୍ଟରାକ୍ଟ କରାଇବି। So we are really proud of them. I feel so proud.
ଆଉ ଯେଉଁ ପିଲାମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପାଠ ପଢ଼ିବା, ସେମାନଙ୍କୁ କ'ଣ କହିବେ, ଯେଉଁମାନେ ଏମିତି ଟପର ଆସିବା ପାଇଁ ଓଡ଼ିଶାରୁ ଆହୁରି ଆଶା ରଖିଛନ୍ତି?
ମୁଁ ସବୁ ବିଦ୍ୟାର୍ଥୀମାନଙ୍କୁ କହିବି, ଅକ୍ଳାନ୍ତ ପରିଶ୍ରମ କର। ତୁମର ଗୋଟେ ପ୍ଲାନ୍ ବନାଅ, ସିଡ୍ୟୁଲ୍, ତୁମେ କେମିତି ପଢ଼ିବ ଗୋଟେ ସିଡ୍ୟୁଲ୍ ପ୍ରପରଲି ବନାଅ, ଦେଲେ ସକ୍ସେସ୍ ନିଶ୍ଚିତ ହେବ with the proper mentor, proper guide. We have a dedicated faculty. Most of they are the ex IITians. ଆଉ ସେମାନେ more than having 8 years plus experience in the field of this coaching. So ଆମେ କ'ଣ କରୁ, ପିଲାଙ୍କୁ ଥରେ ଦେଖୁ କେଉଁ କେଉଁ ୱିକ୍ ପଏଣ୍ଟ ତାଙ୍କ ଚାପ୍ଟରରେ ଅଛି, ସେ ଆକର୍ଡ଼ିଂଲି ଆମେ ତାଙ୍କୁ ପ୍ରିପେୟାର କରୁ this much.
ଏ ଯେଉଁ ସୌରଭ ସୌମ୍ୟକାନ୍ତ, ସ୍ଥିତି ପ୍ରଜ୍ଞା, ଏମାନଙ୍କ ପାଇଁ କ'ଣ କହିବେ? ସେମାନଙ୍କ ପାଇଁ ନିହାତି ଭାବରେ ଗର୍ବ ଲାଗୁଥିବ।
ୟେସ୍, ନିଶ୍ଚିତ ଗର୍ବ ଲାଗୁଛି। ସୌରଭ କାନ୍ତ ଆଣ୍ଡ ସ୍ଥିତି ପ୍ରଜ୍ଞା, ଦେ ଆର୍ ହାର ସିରିୟସଲି ଏବେ ଆଡ଼ଭାନ୍ସ ପାଇଁ ପ୍ରିପେୟାର କରୁଛନ୍ତି। I definitely wish you best of luck for their JEE Advanced preparation coming ଯେଉଁ ଆସିବାର ଅଛି। ଆଉ really they are the very studious student, serious students. Yes, thank you.
ଦ୍ୱିତୀୟ ଆମେ କଥା ହେଉଥିଲେ ବିଦ୍ୟାନର ପାଠ ପଢ଼ନ୍ତି ଯେଉଁ ସୌରଭ ସୌମ୍ୟକାନ୍ତ, ତାଙ୍କର ଜିଏମ୍ଙ୍କ ସହିତ। ସେ କହୁଥିଲେ କେଉଁଭଳି ଭାବରେ ସେମାନେ କଠିନ ପରିଶ୍ରମ କରିଛନ୍ତି ଆଉ ଆଜି ସଫଳତା ମଧ୍ୟ ପାଇଛନ୍ତି। ଆଉ କିଛି ସମୟ ପରେ ସୌରଭ ସୌମ୍ୟକାନ୍ତ ମଧ୍ୟ ଆମ ସହିତ ଥିବେ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା।
ନିହାତି ଭାବରେ ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ସମୟରେ ସୌରଭ ସୌମ୍ୟକାନ୍ତ ଯେତେବେଳେ ଆସିବେ, ତାଙ୍କ ସହିତ ନିହାତି ଭାବରେ ଆମେ ଆଲୋଚନା କରିବା ଅରୁନ୍ଧତୀଙ୍କ ମାଧ୍ୟମରେ।